ମୁଁ ଅନୁରୋଧ କରୁଛି, ଆଉ ଯଥା ଶୀଘ୍ର ହେଉ ପଛେ ମୋତେ ଏ ଜାଗାରୁ ଉଦ୍ଧାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମର ଓଡ଼ିଶା ସରକାରକୁ ମୋର ନମସ୍କାର ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ଆଦିତ୍ୟ ଭାଇ ନମସ୍କାର ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ନମସ୍କାର ଆପଣଙ୍କୁ। ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଏବଂ ଗଡ଼ିଶୋଦା ଥାନା ଏବଂ ବିମଲ ରଞ୍ଜିତ ମୋ ନାଁ। ମୁଁ ଗୋଟେ ଅସୁବିଧାରେ ସମ୍ମୁଖୀନ ହୋଇଯାଇଛି। ଇରାକ ଆସିଥିଲି ମୁଁ 17 ମାସ ହେଲା। ଆମର ଏଇଟା 2 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ମୋ ଦେହ ବହୁତ ଅସୁସ୍ଥ ହୋଇଯାଇଛି, ଯାହାଫଳରେ ମୁଁ କାମ କରିବା ସକ୍ଷମରେ ନାହିଁ। କିନ୍ତୁ କମ୍ପାନୀ ମୋତେ ଏଠୁ ଛାଡ଼ୁନି ଆଉ ଜବରଦସ୍ତ କାମ କରୁଛି ରଖିକି। କମ୍ପାନୀ ଉପରେ 4 ମାସର ବି ସାଲେରୀ ଅଛି। ମୁଁ କହିଲି ଯେ ମୋ ସାଲେରୀ ଥାଉ ଆଉ ମୁଁ ଘରକୁ ଟିକେଟ୍ ମଗେଇ ପଳେଇବି, କିନ୍ତୁ କମ୍ପାନୀ ମୋତେ ଛାଡ଼ୁନି, ବାଧ୍ୟରେ ମୋତେ ରଖୁଛି। ଆଉ ଏଠି କୌଣସି ମେଡ଼ିକାଲର ବି ସୁବିଧା ନାହିଁ, କୌଣସି ମେଡ଼ିକାଲକୁ ନେଉନି। ମୁଁ କାମ କରିବା ପୋଜିସନରେ ନାହିଁ। ମୋ ଦେହ ବହୁତ ଅସୁସ୍ଥ ହୋଇସାରିଲାଣି। ମୁଁ 15 ଦିନ ହେଲା ଖାଉନି ବି କିଛି। ଆଉ ମୁଁ ଆମ୍ବାସିକି ଯଦି କଲ୍ କରିବାକୁ ଟ୍ରାଏ କରୁଛି, ଏମାନେ ମୋବାଇଲ ମୋର ନେଇଯିବେ, ନଚେତ ମୋତେ ମାରପିଟ କରିବେ। ତେଣୁକରି ମୁଁ ଭୟରେ ଆମ୍ବାସିକି ବି କଲ୍ କରିପାରୁନି। ତେଣୁ ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଏବଂ ଡ୍ରାଇଭର ମହାସଂଘର ଆମର ଅଜୁ ଭାଇ, ଆଦିତ୍ୟ ଭାଇ, ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ମୋର ଅନୁରୋଧ, ମୋତେ ଏ ଜାଗାରୁ କେମିତି ଉଦ୍ଧାର କରନ୍ତୁ। ଆଉ କେନ୍ଦ୍ରମନ୍ତ୍ରୀ ଆମ ଧର୍ମେନ୍ଦ୍ର ସାର୍ଙ୍କୁ ମୋର ଅନୁରୋଧ, ଆପଣ ଯେହେତୁ ଦିଲ୍ଲୀରେ ରହୁଛନ୍ତି, ଆପଣ ନିଶ୍ଚୟ ମୋତେ ସାହାଯ୍ୟ କରିବେ, କେମିତି ମୁଁ ଏଠୁ ସୁବିଧାରେ ଘରକୁ ଯିବି, ଓଡ଼ିଶା ଫେରିବି। ମୁଁ ଯେହେତୁ ଡ୍ରାଇଭର ମହାସଂଘରେ ମେମ୍ବର ଅଛି, ଏଇଟା ହେଉଛି ମୋ I card. ତେଣୁ ମୁଁ ଅନୁରୋଧ କରୁଛି, ଆଉ ଯଥା ଶୀଘ୍ର ହେଉ ପଛେ ମୋତେ ଏ ଜାଗାରୁ ଉଦ୍ଧାର କରନ୍ତୁ। ଏଇଟା ହେଲା ଇରାକର ବାଗଦାଦ ଏୟାରପୋର୍ଟ। ବାଗଦାଦ ଏୟାରପୋର୍ଟରୁ 4 କିଲୋମିଟର ଭିତରେ ଆମେ ଗୋଟେ ଆର୍ମି କ୍ୟାମ୍ପ ଅଛି, ସେ ଆର୍ମି କ୍ୟାମ୍ପ ଭିତରେ ଆମେ ରହୁଛୁ। ବାହାରକୁ ବି କମ୍ପାନୀ ଛାଡ଼ୁନି। ଆଉ 2 ବର୍ଷ ପାଇଁ ଆଣୁଛି, କିନ୍ତୁ ବର୍ଷେ ପାଇଁ ଭିଜା ଲଗାଉଛି। ବହୁତ ଇଲିଗାଲରେ ଆମକୁ ଏଠି ରଖିଛି। ତେଣୁକରି ଆଦିତ୍ୟ ଭାଇ, ଆପଣଙ୍କୁ ମୋର ବହୁତ ବହୁତ ଅନୁରୋଧ, ଯେମିତି ହେଲେ ଭିଡ଼ିଓଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରକୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାର୍ଙ୍କୁ ଫରୱାର୍ଡ଼ କରିବେ। ଏଠୁ ମୋତେ ବହୁତ ଜଲ୍ଦି ଆପଣ ଉଦ୍ଧାର କରିବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।